2 ଦିନ ପୂର୍ବରୁ ଏଆଇସିସି ଓଡ଼ିଶା କଂଗ୍ରେସ ପାଇଁ ନିର୍ବାଚନୀ ରଣନୀତି ସହ ପ୍ରଚାର ପାଇଁ ନିର୍ବାଚନ କମିଟି ଘୋଷଣା କରିଥିଲେ। ରାଜ୍ୟ କଂଗ୍ରେସ ନିର୍ବାଚନ କମିଟିରେ ଜଣେ ଅଧ୍ୟକ୍ଷଙ୍କ ସହ 18 ସଦସ୍ୟ ମନୋନୀତ କରିଥିଲେ ଏଆଇସିସି। ଏଥିରେ ସ୍ଥାନ ପାଇଥିଲେ ଅନଭିଜ୍ଞ, ବାଦ ପଡ଼ିଯାଇଥିଲେ ବରିଷ୍ଠ। କଂଗ୍ରେସ ପ୍ରକାଶ କରିଥିବା ଏହି ତାଲିକାକୁ ନେଇ ରାଜ୍ୟରେ ବଡ଼ ଧରଣର ସୃଷ୍ଟି ହୋଇଛି କମ୍ପନ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପରି ଅଭିଜ୍ଞ ନେତାଙ୍କୁ ନିର୍ବାଚନ କମିଟିରେ ସ୍ଥାନ ନ ମିଳିବା କାରଣରୁ ଚର୍ଚ୍ଚା ବଢ଼ିଛି। ବର୍ତ୍ତମାନ ଏହି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ତାରା ବାହିନୀପତି। ନିର୍ବାଚନ କମିଟିରେ ନାଁ ନଥିବାକୁ ନେଇ ତାରା କହିଛନ୍ତି, ଆଗାମୀ ନିର୍ବାଚନରେ ମୁଁ ଯାହାକୁ ସୁପାରିଶ କରିବି ତାଙ୍କୁ ଟିକେଟ୍ ମିଳିବ। କିନ୍ତୁ ସେ ଚଳିତ ନିର୍ବାଚନରେ କାହା ଲାଗି ସୁପାରିଶ କରିବେ ନାହିଁ କିମ୍ବା ବିବାଦରେ ପଶିବାକୁ ଚାହୁଁନାହାନ୍ତି। ଚୟନ କମିଟିରେ ରହିବାକୁ ସେ ଚାହିଁନଥିଲେ। କମିଟି ପ୍ରସ୍ତୁତ ସମୟରେ ପିସିସି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ସହ ଆଲୋଚନା ହୋଇଥିଲା। ନୂଆ କମିଟିରେ ରାଜ୍ୟ ମହିଳା, ଯୁବ, ଛାତ୍ର କମିଟି ସଭାପତି ଅଛନ୍ତି। ସେମାନଙ୍କ ମତାମତ ନେଇ କମିଟି ପ୍ରାର୍ଥୀ ଚୟନ କରିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି ଓ ଜଣକୁ ଦେଲେ ଅନ୍ୟମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ ବୋଲି କହିଛନ୍ତି ତାରା। ସେ ଆହୁରି କହିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ସବୁ ଜଣାପଡ଼ିବ। ତେବେ ଆଗାମୀ 2 ଦିନରେ କ'ଣ ହେବ ଓ ସେ କି ପଦକ୍ଷେପ ନେବେ, ସେ ସମ୍ପର୍କରେ କିଛି କହିନାହାନ୍ତି। ତାରାଙ୍କ ଏଭଳି ମନ୍ତବ୍ୟ ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆଗାମୀ 2 ଦିନରେ ତାରା କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।